ସ୍କୁଟିକୁ ଧକ୍କା ଦେଲା ଯାତ୍ରାପାର୍ଟି ଟ୍ରକ୍, ବାପ ପୁଅ ହେଲେ ଆହତ। ସେପଟେ ଯାତ୍ରାରେ ବିବାଦ ଥମିବାର ନାଁ ଧରୁନଥିବା ବେଳେ ଏବେ ରାଜଧାନୀ ଅପେରା ମାଲିକ ଓ ପରିଚାଳକଙ୍କ ବିବାଦ ବଢ଼ିବାରେ ଲାଗିଛି। ଆଜି ପୁଣି ରାଜଧାନୀ ଅପେରା ଉପରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ଘଟଣା ଘଟିଯାଇଛି। ଆଜି ଭଦ୍ରକ ଅସୁରାଳି ନାଇରା ପେଟ୍ରୋଲ ପମ୍ପଠାରେ ରାଜଧାନୀ ଅପେରା ଟ୍ରକ୍ ତେଲ ପକାଇବାକୁ ଟାଙ୍କିକୁ ଭୁଲ ରାସ୍ତା ଦେଇ ପଶୁଥିବା ବେଳେ ଅସୁରାଳିରୁ ଭଦ୍ରକ ଆସୁଥିବା ନଦୀଗାଁ ବାସିନ୍ଦା ଅଶୋକ କୁମାର ସାହୁ ନିଜର 11 ବର୍ଷର ପୁଅ ଥାଲାସେମିଆ ରୋଗୀ ଗଣେଶ ପ୍ରସାଦ ସାହୁଙ୍କୁ ଚିକିତ୍ସା କରାଇବା ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଆସୁଥିବା ବେଳେ ଟ୍ରକ୍ଟି ବାପ ପୁଅ ଆସୁଥିବା ସ୍କୁଟି ଉପରେ ମାଡ଼ି ଯାଇଥିଲା। ଫଳରେ ସ୍କୁଟିଟି ଟ୍ରକ୍ ତଳେ ଚାପି ହୋଇଯାଇଥିଲା। ତେବେ ଏହି ଦୁର୍ଘଟଣାରେ 11 ବର୍ଷର ନାବାଳକଙ୍କର ହାତ, ମୁଣ୍ଡ, ପିଠି ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ବେଳେ ବାପା ଅଶୋକଙ୍କର ମଧ୍ୟ ପିଠି, ହାତ, ଅଣ୍ଟାରେ ଗଭୀର ଆଘାତ ଲାଗିଛି।
ବାଇକ୍ ନେଇକି ଆସୁଥିଲୁ, ପୁଅ ମୁଁ ପୁଅକୁ ବ୍ଲଡ଼ ଦେବା ପାଇଁ ଆସିଥିଲି। ପୁଅଟା ଥାଲାସେମିଆ। ଆଉ ଅସୁରାଳି ପେଟ୍ରୋଲ ଟାଙ୍କି ପାଖର ରାଜଧାନୀ ଅପେରା ଟ୍ରକ ଆମକୁ ଚଢ଼େଇଦେଲା। ଆଉ ଚଢ଼େଇଦେଲା, ଆମେ ସେଠି ପଡ଼ିଗଲୁ, ଗାଡ଼ି ଭାଙ୍ଗିଗଲା। ପୁଅର ହାତ ଭାଙ୍ଗି ଯାଇଛି, ମୁଣ୍ଡ ଫାଟି ଯାଇଛି, ଗୋଡ଼ ବି ଛିଣ୍ଡି ଛାଣ୍ଡି ଯାଇଛି। ମୋର ବି ହାତ ଛିଣ୍ଡି ଯାଇଛି, ଗୋଡ଼ ଛିଣ୍ଡି ଯାଇଛି, ଅଣ୍ଟା ଉପରେ ମାଡ଼ ହେଇଛି। ଆଜ୍ଞା, ପୁଅର ହାତ ଭାଙ୍ଗିଛି, ମୁଣ୍ଡ ଫାଟିଛି, ଗୋଡ଼ ବି ଫାଟିଛି, ହାତ ବି ଫାଟିଛି। ନା, ମ୍ୟାନେଜର ନେଇକି ଛାଡ଼ିଦେଲା, ଆଉ ଦେଖା ଦର୍ଶନ ନାହିଁ, କିଛି ବି ସାହାଯ୍ୟ କରିବାର ନାହିଁ, ଆଉ ଦେଖା ନାହିଁ ସେ ଟୋଟାଲି।
ତେବେ ଦୁର୍ଘଟଣା ପରେ ଆହତ ଦୁଇ ଜଣଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିବା ବେଳେ ତେବେ ସବୁଠାରୁ ବଡ଼ କଥା ହେଉଛି, ରାଜଧାନୀ ପରିଚାଳକ ଜଗଜ୍ଜୀବନ ପଣ୍ଡା ମେଡିକାଲକୁ ଆସି ଆହତକୁ ଦେଖା କରିନଥିଲେ, ଆଉ ଏହା ସହିତ ସାମ୍ବାଦିକଙ୍କ ଫୋନ୍ କଲ୍ର ବି ଉତ୍ତର ଦେଇନଥିଲେ। ତେବେ ଏଭଳି ଏତେ ବଡ଼ ଘଟଣାକୁ ଅଣଦେଖା କରିବା ସାଧାରଣରେ ଚର୍ଚ୍ଚା ହେଉଛି।
ଆମେ ବାପାଙ୍କର ମୋର ମେଡ଼ିକାଲ ଆସୁଥିଲୁ, ଅପରାଜିତା ଟ୍ରକ୍ ଆଣିକି ଆମକୁ ବାଡ଼େଇ ଦେଲା ଭୁଲ ରାସ୍ତାରେ ଆସିକି। ରାଜଧାନୀ ତେଲ ପକେଇ ଭୁଲ ରାସ୍ତା ଯାଉଥିଲା, ଆମକୁ ଆଣି ବାଡ଼େଇ ଦେଲା। ହାତ ଛିଣ୍ଡି ଛାଣ୍ଡି ଯାଇଛି, ମୁଣ୍ଡ ଛିଣ୍ଡି ଯାଇଛି, ଆଉ ହାତ ଭାଙ୍ଗି ଯାଇଛି। ନା ରହିଛି।
ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଯେଉଁ ଟ୍ରକ୍ଟି ଭୁଲ ରାସ୍ତାରେ ଯାଇ ଦୁର୍ଘଟଣା ଘଟାଇଛି ତାର ନା ଅଛି ଫିଟନେସ୍, ନା ଅଛି ପଲ୍ୟୁସନ ସାର୍ଟିଫିକେଟ୍। ତେବେ ଏପରି ସ୍ଥଳେ ବିନା ଫିଟନେସ୍ରେ ଟ୍ରକ୍ଟି ଚାଲୁଥିଲା କେମିତି, ଆଉ ତାହାକୁ ପରିବହନ ବିଭାଗ ଯାଞ୍ଚ କରୁନଥିଲା କାହିଁକି, ଯାହାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଅନ୍ୟପଟେ ପରିଚାଳକ ଜଗଜ୍ଜୀବନ ପଣ୍ଡା ଅଭିନେତା ବାପି ପଣ୍ଡାଙ୍କୁ ନେଇ ବିବାଦୀୟ ମନ୍ତବ୍ୟ ଦେଇ ପୁଣି ୟୁଟର୍ନ ମାରିଥିଲେ ଏବଂ ନିଜ ଭୁଲ ସ୍ୱୀକାର କରିଥିଲେ। ଏମିତିକି ରାଜଧାନୀ ଅପେରାର କିଛି କର୍ମଚାରୀ ଦରମା ପାଇନଥିବା ବାପି ପଣ୍ଡା କହିଥିବା ବେଳେ ଜଗଜ୍ଜୀବନ କହିଥିଲେ, ଯଦି ପ୍ରମାଣ ହୁଏ ତେବେ ମୁଁ ବାପି ପଣ୍ଡା ଘରେ ଚାକର ରହିବି, ଏବଂ ପରେ ଟ୍ରୋଲ ହୋଇଥିଲେ ଜଗଜ୍ଜୀବନ। ରାଜଧାନୀ ଅପେରାର କର୍ମଚାରୀ ତଥା କଳାକାରମାନେ ମାସ ମାସ ଧରି ଦରମା ପାଇନଥିବା ବେଳେ ବାହାସ୍ଫୋଟ ମାରୁଥିବା ମାଲିକ ଓ ପରିଚାଳକ ଜଗଜ୍ଜୀବନ ପଣ୍ଡା କିନ୍ତୁ ମାନିବାକୁ ନାରାଜ।
ତେଲ ଟାଙ୍କି ସିଧାର ମୁଁ ଟ୍ରକଟା ମୋ ବାଁ ସାଇଡ଼ ମୁଡ଼ି ମାନେ ବୁଲେଇ ଦେଲା, ଆଉ ବୁଲେଇ ଦେଲା ଯେମିତି ଟ୍ରକ୍ ଭିତରେ ପଶିଗଲୁ ବାପ ପୁଅ।
କ'ଣ କ୍ଷତି କ'ଣ ହେଇଛି?
କ୍ଷତି ହେଇଛି, ପୁଅର ମୁଣ୍ଡ ଫାଟିଯାଇଛି, ପିଠି ବେକ ଛେଣ୍ଡା ମାଡ଼ ହେଇଛି, ଆଉ ହାତ ଛିଣ୍ଡି ଛାଣ୍ଡି ଯାଇଛି, ମୋ ହାତ ଛିଣ୍ଡି ଯାଇଛି, ଗୋଡ଼ ଛିଣ୍ଡି ଯାଇଛି।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।